ହୋ, କି ମହୁ, କି ମହୁରେ ପିନାକୀ ମିଶ୍ର। ପିନାକୀ ବାବୁଙ୍କ ସାନ ଭାଇ ସେ ମୋର, ମୁଁ ଆଶୀର୍ବାଦ ଦେବି। ତା ଆଡ଼ୁ ଯୋଡ଼ିଏ ପିଲା ହେଇଛନ୍ତି, ତମ ଆଡ଼ୁ ଗୋଟିଏ ହେଇଯାଉ। ଆଉ ସେ ବେଙ୍ଗଲକୁ ଓଡ଼ିଶାକୁ ମିଶେଇ ଦେଇଛ, ଧନ୍ୟବାଦ। ଆଉ ଦିଦିକି କହିବ, ବୋହୂଙ୍କୁ କହିବ, ସେ ଦିଦିକି କହିବେ ମମତା ବାନାର୍ଜୀ କି ଯେତେ ଶୀଘ୍ର ପୁରୀ ଧ୍ୟାନ ଚେଞ୍ଜ କରିବ। ତାକୁ ଗୋଟେ ବାଜା ଫାଜା ବଜେଇକିରି ଗୋଟେ ଯାହା ହଉ ରସିକ ନାଗର ସେ ପିନାକୀ ମିଶ୍ର। ପ୍ରଥମେ ପନ୍ଥଙ୍କ ଝିଅକୁ ବାହା ହେଇଥିଲା ଲଭ୍ କରିକି, ତାର ପୁଅ ଝିଅ ଯୋଡ଼ିଏ ଅଛନ୍ତି। ସେଭଳିଆ ସ୍ତ୍ରୀ ଲୋକକୁ ଧୋକା ଦେଇ ତାକୁ ଗେଟ୍ ଆଉଟ୍ କରି ସେ ଲେଡ଼ି ଛାଡ଼ିନି, ସେ ଘର ଜବରଦସ୍ତ ରହିଛି। ସେ ଯେଉଁ ନିଜର ଘର ମିଶ୍ରର ସେଇଠି ସେ ଅଛି। କହିଲା, ତୋ ଆଡ଼ୁ ଏ ଦୁଇଟା ପିଲା ମୁଁ ଛାଡ଼ିଦେବି କ'ଣ? ଜବରଦସ୍ତ ରହିଛି। ଏବଂ ଇଏ ଯାହା ହଉ ପାର୍ଲାମେଣ୍ଟରେ ଆଙ୍କ ସହିତ ସାକ୍ଷାତ ହୁଏ, ପ୍ରେମ ଆରମ୍ଭ ହୁଏ। ସେ ଜର୍ମାନୀ ଗୋଟେ ଟୋକାକୁ ବାହା ହେଇଥିଲା, ଆଉ ସେ ତାର ଥାର୍ଡ ସ୍ୱାମୀ ଏ ମିଶ୍ର। ସେ ଆଗରୁ ଗୋଟେ ବେଙ୍ଗଲୀକି ବାହା ହେଇଥିଲା, ତାପରେ ଗୋଟେ ବାହା ହେଲା ଜର୍ମାନୀ, ତାପରେ ଆଉ ଓଡ଼ିଆ। ଯାହା ହଉ ଭଲ ବଢ଼ିଆ ଓଡ଼ିଆ ରସଗୋଲା ଖାଇକିରି ଯାହା ହଉ ମିଶ୍ର ଆଉ ତାଙ୍କ ସ୍ତ୍ରୀ ନାଁ କ'ଣଟି? ମିତ୍ରା ନୁହଁ, ମହୁଆ। ଓହୋ, କି ମହୁ, କି ମହୁରେ ପିନାକୀ ମିଶ୍ର। ଆଏ ରସଗୋଲା ସେ କଣ ବ୍ୟାଗ। ଜଗନ୍ନାଥ ମନ୍ଦିର ଯେବେ ଆରମ୍ଭ, ରଥ ଚାଲିଲା, ଜଗନ୍ନାଥ ସୁଭଦ୍ରା ବଳରାମ ନେଇ ଗଲେ, ଗଣ୍ଡଗୋଳ କଲେ। ସେ ଲକ୍ଷ୍ମୀ କହିଲେ, ମୋତେ ନେଲ, ଭଉଣୀ ଭାଇକି ନେଲ। ସେତିକି ବେଳେ ରସଗୋଲା ଆରମ୍ଭ କଲେ ନାରାୟଣ। ଯୋଡ଼ିଏ ରସଗୋଲା ଯେମିତି ତାଙ୍କୁ ଖୁଆଇ ଦେଇଛନ୍ତି ଲକ୍ଷ୍ମୀ, ବୋଳ ହେଇଗଲେ। ନାଇଁ, ପିନାକୀ ବାବୁଙ୍କ ସାନ ଭାଇ ସେ ମୋର, ମୁଁ ଆଶୀର୍ବାଦ ଦେବି। ତା ଆଡ଼ୁ ଯୋଡ଼ିଏ ପିଲା ହେଇଛନ୍ତି, ତମ ଆଡ଼ୁ ଗୋଟିଏ ହେଇଯାଉ। ଆଉ ସେ ବେଙ୍ଗଲକୁ ଓଡ଼ିଶାକୁ ମିଶେଇ ଦେଇଛ, ଧନ୍ୟବାଦ। ଆଉ ଦିଦିକି କହିବ, ବୋହୂଙ୍କୁ କହିବ, ସେ ଦିଦିକି କହିବେ ମମତା ବାନାର୍ଜୀ କି ଯେତେ ଶୀଘ୍ର ପୁରୀ ଧ୍ୟାନ ଚେଞ୍ଜ କରିବ।